ଆମ ସହିତ କଟକରୁ ମଧ୍ୟ ଶ୍ରୀଯୁକ୍ତ ଦେବଦର୍ଶୀ ଖଡ଼ିରତ୍ନ ଯୋଡ଼ି ହୋଇ ରହିଛନ୍ତି, ବିଶିଷ୍ଟ ଜ୍ୟୋତିର୍ବିଦ। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଶୁଣୁଛୁ କିଭଳି ଢଙ୍ଗରେ ପ୍ଲାନେଟୋରିୟମ ପ୍ରସ୍ତୁତ ହେଉଛି, କିଭଳି ଢଙ୍ଗରେ ସୂର୍ଯ୍ୟପରାଗକୁ ଦେଖିବା ପାଇଁ ପ୍ରସ୍ତୁତି କରାଯାଉଛି, କିନ୍ତୁ ଜ୍ୟୋତିର୍ବିଦମାନଙ୍କର ଗଣନା କ'ଣ କହୁଛି? କ'ଣ ସମସ୍ତେ ଜ୍ୟୋତିଷ ଶାସ୍ତ୍ର ଆଧାରରେ ବା ଜ୍ୟୋତିଷ ଶାସ୍ତ୍ରର ମତ ଆଧାରରେ ସୂର୍ଯ୍ୟପରାଗ ଦେଖିବା ଉଚିତ?
ଦେଖନ୍ତୁ, ଜ୍ୟୋତିର୍ବିଦ ଏବଂ ବିଜ୍ଞାନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏହାକୁ ଆମେ ଜ୍ୟୋତିର୍ବିଜ୍ଞାନ କହୁ ଏବଂ ଏହା ବେଦର ଏକ ଅଙ୍ଗ। ଏହା ଏକ ଜ୍ୟୋତିଷ, ଯୋଉଟା ଜ୍ୟୋତି ଅର୍ଥାତ୍ ଲାଇଟ୍ର ସାଇନ୍ସ ଯୋଉଟା, ଏବଂ ଜ୍ୟୋତିର୍ବିଜ୍ଞାନୀ କେବେ ବି କୌଣସି ଜିନିଷକୁ ଅନ୍ଧ ଭାବେ ମାନିବାକୁ ପରାମର୍ଶ ଦିଅନ୍ତି ନାହିଁ। ଆମେ ସବୁବେଳେ ଆଡ଼ଭାଇସ୍ କରୁ ଯେ ଆପଣ ଯାହା ଦେଖନ୍ତି, ଦେଖିଲା ପରେ ଗଣନା ସିଦ୍ଧ ହେଲା ପରେ ତାହାକୁ ବ୍ୟବହାରକୁ ଆଣନ୍ତୁ ଏବଂ ତାପରେ ଗ୍ରହଣ କରନ୍ତୁ। ଅନ୍ଧ ଭାବେ କୌଣସି ଜିନିଷ ଗ୍ରହଣ ନ କରିବାକୁ ଜ୍ୟୋତିଷ ଶାସ୍ତ୍ର ହେଉଛି ପ୍ରଥମ ଶାସ୍ତ୍ର ଯାହାକି ମତ ପ୍ରଦାନ କରେ। ଦ୍ୱିତୀୟରେ, ବର୍ତ୍ତମାନ ଆଜି ଯେଉଁ ଗ୍ରହଣଟି ସଂଗଠିତ ହେଉଅଛି, ଏହି ଗ୍ରହଣର ତାତ୍ପର୍ଯ୍ୟ ରହିଛି ଯେ ଯେତେବେଳେ ଗ୍ରହଣ କିମ୍ବା ପରାଗ ସଂଗଠିତ ହୁଏ, ଏହି ସମୟରେ ଆମର ସୃଷ୍ଟି କୁହନ୍ତୁ ବା ସୌରମଣ୍ଡଳ କୁହନ୍ତୁ, ତା ଭିତରେ ଯେଉଁ ବ୍ୟତିକ୍ରମଟି ହୁଏ, ଏହି ସମୟରେ ବହୁତ ସୁଯୋଗ ଗୁଡ଼ିକ ରହିଥାଏ ଏବଂ ଏନର୍ଜି ଫିଲ୍ଡ ଯେଉଁମାନେ ଆକ୍ଟିଭେଟ୍ ହେଇଥାନ୍ତି, ତା ଦ୍ୱାରା ଜନସାଧାରଣ ବହୁତ ମାତ୍ରାରେ ଉପକୃତ ହେବାର ସମ୍ଭାବନା ରହିଛି। ଜ୍ୟୋତିଷ ଶାସ୍ତ୍ରରେ ବହୁତ ଗୁଡ଼ିକ ଜିନିଷ ବାରଣ କରାଯାଇଛି, ଯାହାକୁ କି ବହୁତ ଜଣ କେତେବେଳେ କେତେବେଳେ ତାହାକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି। ତାହା ଅନ୍ଧବିଶ୍ୱାସ ନୁହେଁ, ତାହାର ପୁରା ସାଇଣ୍ଟିଫିକ୍ ରିଜନ୍ ଅଛି। ଆଉ ଯେତେବେଳେ ପୂର୍ବର ମୁନି ଋଷିମାନେ ଏହାକୁ ଜଣେଇଲେ, ସେତେବେଳେ ତାଙ୍କ ପାଖେ ବିଶେଷ ଇକ୍ୱିପମେଣ୍ଟସ୍ ନଥିଲା ଯୋଉଥିରେ କି ସେମାନେ ଜଣେଇ ପାରିବେ ଯେ ଏହା ଦ୍ୱାରା ଏହାର ସୁଫଳ ରହିଛି କି କୁଫଳ ରହିଛି।
ସାର୍, ମୁଁ ଟିକେ ମୁଁ ଏଠି ଖାଲି କହିବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, ଯେତେବେଳେ ଶହ ଶହ ବର୍ଷ ତଳେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଗଣନା କରାଯାଇଛି, ତାହା ବର୍ତ୍ତମାନ ସମୟରେ ମଧ୍ୟ ସତ ପ୍ରମାଣିତ ହେବାର ନଜିର ରହିଛି। କେମିତି ଶହ ଶହ ବର୍ଷ ପରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ଗଣନା କରାଯାଉଛି ଜ୍ୟୋତିର୍ବିଜ୍ଞାନରେ, ତାହା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ଯେତେବେଳେ ପରାଗ କଥା ଆସିଯାଉଛି, ସେତେବେଳେ କିଛି କ୍ଷେତ୍ରରେ ଦୁଇ ମତ ପ୍ରକାଶ ପାଉଛି। ଗୋଟିଏ ପଟେ ପୂର୍ବ ଗଣନାର ସଫଳ ନଜିର ରହୁଛି, ଆଉ ଗୋଟିଏ ପଟେ କିନ୍ତୁ ପାକତ୍ୟାଗକୁ ନେଇ କୁହାଯାଉ, ପ୍ରସୂତିଙ୍କ ଉପରେ ପ୍ରଭାବ କଥା କୁହାଯାଉ, ଏହାକୁ ନେଇ ବର୍ତ୍ତମାନର ବୈଜ୍ଞାନିକ ଏବଂ ଜ୍ୟୋତିର୍ବିଜ୍ଞାନୀମାନଙ୍କ ଭିତରେ ଗୋଟିଏ ଭିନ୍ନ ମତ ରହୁଛି କି?
ଦେଖନ୍ତୁ, ଭିନ୍ନ ମତ ରହିବାର କାରଣ ହେଉଛି ଯେତେବେଳେ ଆମେ ଜ୍ୟୋତିଷ ଶାସ୍ତ୍ର କହୁଛୁ, ଜ୍ୟୋତିଷ ଶାସ୍ତ୍ରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସିଦ୍ଧାନ୍ତ ବା ସିଦ୍ଧାନ୍ତ ଅଂଶ, ଗୋଟିଏ ହେଲା ଆପଣଙ୍କର ସଂହିତା ଅଂଶ ଏବଂ ଆଉ ଗୋଟିଏ ହେଲା ହୋରାଶାସ୍ତ୍ର। ସିଦ୍ଧାନ୍ତ ହେଉଛି ଆପଣଙ୍କ ଗ୍ରହ ଗଣିତ, ଯେଉଁ ମାଧ୍ୟମରେ ଆପଣଙ୍କର ଗ୍ରହର ସ୍ଥିତି ଗତି ବିଷୟରେ ଜାଣି ହୁଏ, ଆଉ ଯେଉଁ ମାଧ୍ୟମରେ ଆପଣ ଗଣନା ଯେଉଁଟା କରାଯାଏ, ସେଇଟା ହେଉଛି ସିଦ୍ଧାନ୍ତ ଅଂଶ। ସିଦ୍ଧାନ୍ତ ଅନୁସାରେ ଆମର ଗଣନା ଗୁଡ଼ିକ ଠିକ୍ ରହୁଛି। ଆପଣଙ୍କର ଦୃଶ୍ୟ ସମୟ ବା ସ୍ପର୍ଶ ସମୟ, ମୋକ୍ଷ ସମୟ ସବୁ ଠିକ୍ ରହୁଛି, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ଯେଉଁମାନେ ବୈଜ୍ଞାନିକ ବୋଲି କହୁଛନ୍ତି କିମ୍ବା ସେକେଣ୍ଡ ପାର୍ଟ ଯେଉଁଟା ରହିଲା, ସଂହିତା ପାର୍ଟ ବା ଫଳିତ ପାର୍ଟ ଯେଉଁଟା ରହୁଛି, ସେଇଟା ହେଉଛି କ'ଣ ନା ସୂର୍ଯ୍ୟ ଏବଂ ଚନ୍ଦ୍ର ଇଏ କୌଣସି ଜିନିଷ ଜଡ଼ ନୁହନ୍ତି। ଯେମିତି ଆମେ ସ୍କୁଲରେ ବି ପଢ଼ିଛେ ଯେ ଗୋଟିଏ ସ୍ଥିତିଜ ଶକ୍ତି ଏବଂ ଗତିଜ ଶକ୍ତି ରହୁଛି। ଯେଉଁମାନେ ଗତିଶୀଳ ଅଛନ୍ତି ତାଙ୍କର କାଇନେଟିକ୍ ଏନର୍ଜି ରହିଛି, ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ରହିଛି। ସେମିତି ସୂର୍ଯ୍ୟ ଏବଂ ଚନ୍ଦ୍ରର ସମଗ୍ର ସୃଷ୍ଟି ଉପରେ ତାର ପ୍ରଭାବ, ଏହା ହେଉଛି ଫଳିତ ଜ୍ୟୋତିଷ। ତ ତାର ଯେଉଁ ଇଫେକ୍ଟ ଗୁଡ଼ା ରହିଛି, ତାର ଅନୁଧ୍ୟାନ ଅନୁଶୀଳନ କରାଯାଇଛି ଏବଂ ତାର ଏକ୍ସପେରିମେଣ୍ଟ କରାଯାଇଛି, ରିସର୍ଚ୍ଚ କରାଯାଇଛି। ଯେଉଁମାନେ ସେ ବିଷୟରେ ଜାଣିନାହାନ୍ତି, ସେମାନେ ଏହାକୁ ପୁରାଣ ମତ କହିକି ତାକୁ ବ୍ୟବହାର କରିବୁ ନାହିଁ, ଆମେ କରୁନାହୁଁ, ସେଥିପାଇଁ ହେଉନାହିଁ, ସେଭଳିଆ ମତ ବ୍ୟକ୍ତ କରୁଛନ୍ତି। କିନ୍ତୁ ଯେଉଁଟା ଆପଣ କହିଲେ, ଶହ ଶହ ବର୍ଷର ଯଦି ଗଣନା ଠିକ୍ ରହୁଛି, ସେଇ ଶାସ୍ତ୍ରରେ ଯେତେବେଳେ ତାର ଫଳିତ ପାର୍ଟଟା ଆସୁଛି, ସେଇଟା ବି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଆଉ ଏହି ସୁଯୋଗର ପ୍ରକୃତ ଶକ୍ତିର ଯେଉଁ ଆପଣଙ୍କ ଏନର୍ଜି ଆସୁଛି, ଭଲ ପ୍ରଭାବ ରହୁଛି, ତାକୁ ଲୋକଙ୍କ ମାନେ ଗ୍ରହଣ କରନ୍ତୁ, ଲୋକଙ୍କର ଉପକାର ହଉ, ବହୁ ଜଣଙ୍କର ହିତ ହଉ, ସେଇ ସମ୍ବନ୍ଧରେ ପୂର୍ବରୁ ମୁନି ଋଷିମାନେ ଯାହା କହିଛନ୍ତି, ସେଇଆ ହିଁ ତାର ଫଳିତ ପାର୍ଟଟା ରହୁଛି। ଗଣିତ ପାର୍ଟଟା ଠିକ୍ ରହୁଛି। ଗଣିତ ପାର୍ଟକୁ ଆମେ ଯେଉଁଟା ଆଷ୍ଟ୍ରୋନୋମି ହିସାବରେ ନେଉଛେ, ତାକୁ ଗ୍ରହଣ କରିବା। କିନ୍ତୁ ଆଷ୍ଟ୍ରୋଲୋଜିର ଯେଉଁଟା ଆପଣଙ୍କର ଫଳିତ ପାର୍ଟ ରହୁଛି ବା ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି ରହୁଛି, ସେଇଟାକୁ ଗ୍ରହଣ ନ କରିବା କାହିଁକି ନା ଆମେ ତାକୁ କେବେ ପରୀକ୍ଷଣ କରୁନାହୁଁ। ଯଦି ପରୀକ୍ଷଣ ପ୍ରପରଲି କରାଯାଇଛି, ଯେଉଁମାନେ ଫରେନ୍ରେ ବି ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଅଛି ଯାହାକି ଆପଣଙ୍କର ମେଡିକାଲ ଆଷ୍ଟ୍ରୋଲୋଜି କୁହନ୍ତୁ ବା ମେଣ୍ଟାଲିଟି ଉପରେ ଇଫେକ୍ଟ, ଯେମିତି ଆପଣଙ୍କର ଶରୀର ରହିଲା, ମନ ରହିଲା, ପରିବେଶର ତା ଉପରେ ପ୍ରଭାବ ରହୁଛି। ସବୁର ପ୍ରଭାବ ଉପରେ ରିସର୍ଚ୍ଚ କରାଯାଇଛି, ତାର ସମସ୍ତେ ଜାଣିଛନ୍ତି। ଯେମିତିକି ଆପଣଙ୍କର ସୂର୍ଯ୍ୟ, ଆପଣଙ୍କର ଜଗତ, ଯେମିତି ଉଦ୍ଭିଦ ଜଗତ ହେଲା, ପ୍ରାଣୀ ଜଗତ ହେଲା, ସମସ୍ତଙ୍କ ଉପରେ ପ୍ରଭାବ ରହିଛି। ସେମିତି ଚନ୍ଦ୍ରର ମଧ୍ୟ ଆପଣଙ୍କର ଫଳ, ପୁଷ୍ପ ଏବଂ ମନୁଷ୍ୟର ମାନସିକତା ଉପରେ ପ୍ରବଳ ପ୍ରଭାବ ରହିଛି। ସେଇ ପ୍ରଭାବଟା ଯେତେବେଳେ ଦୁଇ ଜଣଙ୍କର ସମଷ୍ଟି ଏକ ହେଉଛି, ସେଇ ସମୟରେ ତାର ପ୍ରଭାବଟା କିପରି ଭାବେ ମାନବ ସମାଜ ପ୍ରକୃତ ରୂପେ ଭଲ ରୂପେ ବ୍ୟବହାର କରିପାରିବ, ସେଇଥିପାଇଁ ସେଇଟା ବ୍ୟବହାର କରାଯାଇଛି। ଯେମିତିକି ପୂର୍ବରୁ ଆପଣ ମତ ଦିଆଯାଇଛି ଯେ ଏହି ସମୟରେ ନିଜ ମନକୁ ସ୍ଥିର ରଖିବ, ଶାନ୍ତ ରଖିବ। ଆଉ ଏହି ସମୟରେ ଗୋଟେ ସିଦ୍ଧି ଯୋଗ ବୋଲି ବର୍ଣ୍ଣନା କରାଯାଇଛି। ସିଦ୍ଧି ଯୋଗରେ ରହୁଛି କ'ଣ ନା, ଆପଣଙ୍କର ଯେଉଁ କାର୍ଯ୍ୟ ସିଦ୍ଧି କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଯାହା ୱିଶ୍ ଫୁଲଫିଲମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ଏଇ ସମୟରେ ଆପଣ କରିପାରିବେ। ଏହି ସମୟରେ ଆପଣଙ୍କର ନିର୍ଦ୍ଦେଶ ରହୁଛି ଯେ ମନକୁ ସ୍ଥିର ରଖିବେ, ନିଜକୁ କୌଣସି ଆବେଗ ବା ଆମେ ଯେମିତି ଏବେ ବି ସାଇନ୍ସ କହୁଛେ, ଜର୍ମାନୀରେ ଆପଣଙ୍କର ଏକ୍ସପେରିମେଣ୍ଟ ବି ଚାଲିଛି ଯେ ଆମର ଏଭ୍ରିଥିଙ୍ଗ is a vibration. ଆପଣଙ୍କର ଶରୀରରେ ଆମର ଭାଇବ୍ରେସନ୍ ଅଛି, ମନରେ ଭାଇବ୍ରେସନ୍ ରହୁଛି, ସାରା ଆପଣଙ୍କର ବ୍ରହ୍ମାଣ୍ଡ ବି ଗୋଟେ ଭାଇବ୍ରେସନରେ ଚାଲିଛି। ଠିକ୍ ସେମିତି ଏଇ ଯେଉଁ ଭାଇବ୍ରେସନ୍ ବର୍ତ୍ତମାନ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆସିବ, ସେଇ ଭାଇବ୍ରେସନ୍ ବା ସେଇ ଶକ୍ତିକୁ କିଭଳି ଭାବରେ ମନୁଷ୍ୟ ନିଜର ଉପଯୋଗ ପାଇଁ ବ୍ୟବହାର କରିପାରିବ, ସେଇଥିପାଇଁ ମତ ରହିଛି। ସେଥିପାଇଁ ଏହି ସମୟରେ ନିର୍ଦ୍ଦିଷ୍ଟ ଭାବରେ ନିଜ ମନକୁ ଶାନ୍ତ ରଖିବେ, ନିଜର ଇଷ୍ଟ ବା ଈଶ୍ୱରଙ୍କୁ ଚିନ୍ତନ କରିବେ, ନିଜ ମନରେ କାହା ପ୍ରତି ଘୃଣା ଭାବ ନ ଆଣିବେ। ଯେମିତିକି ଆପଣ ମହାଭାରତର ଆଖ୍ୟା ନେଲେ ବି, ଯେତେବେଳେ ଶାନ୍ତି ପର୍ବରେ ଯୁଧିଷ୍ଠିର ଭୀଷ୍ମଙ୍କୁ ପଚାରିଥିଲେ ଯେ ସମସ୍ତଙ୍କର ବର୍ତ୍ତମାନ ସ୍ଥାୟୀ ଲକ୍ଷ୍ମୀ ଦରକାର, ଯେ ଗୋଟେ ଆମର ପୁରାଣରେ ଅଛି ଯେ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଲକ୍ଷ୍ମୀ କାହା ପାଖେ ସ୍ଥାୟୀ ରୁହନ୍ତି ନାହିଁ। ସେଇ ସମ୍ବନ୍ଧରେ ଯେତେବେଳେ ଯୁଧିଷ୍ଠିର ଭୀଷ୍ମଙ୍କୁ ପଚାରିଥିଲେ ଯେ କେଉଁ ଉପାୟରେ ସମାଜରେ ସ୍ଥାୟୀ ଲକ୍ଷ୍ମୀ ପ୍ରାପ୍ତ କରିପାରିବେ, ସେଥିରେ ସେ ତାର ଉତ୍ତରରେ ଦେଇଥିଲେ ଯେ କେବଳ ଗୋଟିଏ ଜିନିଷ ଯଦି କରିବେ, ସମସ୍ତେ ସ୍ଥାୟୀ ଲକ୍ଷ୍ମୀ ପାଇପାରିବେ। ତାହା ହେଉଛି କାୟ, ମନ ଏବଂ ବାକ୍ୟରେ କାହା ପ୍ରତି ଅନିଷ୍ଟା ଚିନ୍ତା ନ କରିବା। ଠିକ୍ ଏହି ସମୟରେ ଆପଣ ଆମର ଶାସ୍ତ୍ର ମତ ରହିଛି, ଯେତେବେଳେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହେଉଛି, ସେହି ସମୟରେ ମନକୁ ସ୍ଥିର ରଖିବେ, କାହାରି ପ୍ରତି ଖରାପ ଭାବ ଆଣିବେ ନାହିଁ ଏବଂ ନିଜର ଯାହା ଅଭିଷ୍ଟ ରହିଛି ତାରି ବିଷୟରେ ଚିନ୍ତା କରି ଚାଲିଲେ ତାହା ବହୁଗୁଣିତ ହୁଏ। ଯେମିତି ବି ଆହୁରି ବି ମତ ରହିଛି, ଏହି ସମୟରେ ଆପଣ ଯେଉଁ ଆପଣଙ୍କର ଆବେଗ ଆସିବ କିମ୍ବା ଯେଉଁ ଭାଇବ୍ରେସନ୍ ରହିବ, ତାହା ସହସ୍ର ଗୁଣିତ ହେବ। ସେଇଥିପାଇଁ ବାରମ୍ବାର ଆପଣଙ୍କୁ ତାତ୍ତ୍ୱିକ ଖାଦ୍ୟ ହେଲା, ତାମସିକ ଖାଦ୍ୟ ହେଲା କିମ୍ବା ଖରାପ ଚିନ୍ତାଧାରାକୁ ବାରଣ କରାଯାଇଛି। କାରଣ ଯେଉଁଟା ଏଇ ସମୟରେ କରାଯାଏ, ତାହା ସହସ୍ର ଗୁଣିତ ହେଇ ଫଳିତ ହୁଏ ବୋଲି ତାହା ରହିଛି ଏବଂ ତାହାର ବି ସବୁବେଳେ ସମ୍ଭବ ହେଇଛି। ଯେଉଁମାନେ ବି ତାହାକୁ ପରୀକ୍ଷଣ କରିବାକୁ ଚାହୁଁଛନ୍ତି, ଆଜି ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ନିଜେ ନିଜ ଇଷ୍ଟଙ୍କୁ ଚିନ୍ତା କରନ୍ତୁ, ଈଶ୍ୱରଙ୍କୁ ଚିନ୍ତା କରନ୍ତୁ, କୌଣସି ଶାନ୍ତ ପରିବେଶରେ ରୁହନ୍ତୁ ଏବଂ ଯଦି ନିଜର କିଛି ଅଭିଳାଷା ଅଛି, ଯାହାକି ନିଜର ହିଁ ଉପକାରରେ ଆସୁଛି, ବହୁ ଜଣଙ୍କର ଉପକାରରେ ଆସୁଛି, ସେଇଗୁଡ଼ିକ କେବଳ ଚିନ୍ତାଧାରା କରିଚାଲିଲେ କିମ୍ବା ଯେଉଁ ଭାବନାରେ ଆମର ଆନନ୍ଦ ମିଳୁଛି ସେଇ ଭାବନା ରଖି ଚାଲିଲେ, ନିଶ୍ଚିତ ରୂପେ ଦେଖିବେ କେଉଁ ଭଳିଆ ସେମାନେ ଆଗକୁ ତାଙ୍କର ପ୍ରସ୍ପରିଟି ହେବ କିମ୍ବା ସେମାନେ ଡେଭଲପ୍ କରିବେ, ସେଇଟା ନିଶ୍ଚିତ ଭାବେ ରହିବ।
ଓକେ, ଆମ ସହିତ ଜଣେ ଦର୍ଶକ ଅଛନ୍ତି, ଶେଷଦେବ ବାବୁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ। ଶେଷଦେବ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମୋର ଆଜ୍ଞା ମୀନ ରାଶି, ମୀନ ରାଶିକୁ ପରାଗ କେମିତି ଅଛି ଆଜ୍ଞା? ଏକ। ଦ୍ୱିତୀୟରେ ଆଜ୍ଞା, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ସୂର୍ଯ୍ୟ ଚନ୍ଦ୍ର ମଝିରେ ପଳେଇ ଆସୁଛନ୍ତି, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସୁଛନ୍ତି। କିନ୍ତୁ ପୌରାଣିକ ମତ ହଉଛି ଯେ କେତୁ ଆସନ୍ତି ମଝିକି ଆଜ୍ଞା, କୋଉଟା ସତ?
ଆଉ ଥରେ ସ୍ପଷ୍ଟ କରିବେ କି ପୌରାଣିକ ମତ କ'ଣ ଆପଣଙ୍କ ମତରେ?
ପୌରାଣିକ ମତ ହଉଛି ଆଜ୍ଞା, କେତୁ ଆସୁଛନ୍ତି, ସୂର୍ଯ୍ୟ ପୃଥିବୀ ମଧ୍ୟରେ କେତୁ ଆସୁଛନ୍ତି, କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରୁଛନ୍ତି।
ଓକେ, ସୂର୍ଯ୍ୟଙ୍କୁ ଗ୍ରାସ କରିବାର ଯୋଉ ଚିତ୍ର ଆସେ, ମୁଁ ଚାହିଁବି ଏ ଦିଗରେ ଉତ୍ତର, ସାର୍, ଆପଣଙ୍କ ଠାରୁ ଉତ୍ତର ମୁଁ ଚାହିଁବି ଏ ଦିଗରେ ଯେ ସୂର୍ଯ୍ୟଙ୍କୁ ଗ୍ରାସ କରାଯିବ, ଗୋଟିଏ ନକାରାତ୍ମକ ଭାବନା ଆସେ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଇଏ ଯେଉଁ ପୌରାଣିକ ଭାବନା ଲୋକଙ୍କ ଭିତରେ ଯେଉଁ କିଛି ଲୋକ କଥା ମଧ୍ୟ ରହିଛି, ଇଏ ଗୋଟିଏ ଦିଗ, ଆଉ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟିଏ ସରଳ ରେଖାରେ ଆସିବା ଗୋଟିଏ ଦିଗ। ପୌରାଣିକ କାହାଣୀ ବନାମ ଆପଣଙ୍କ ମଧ୍ୟ ଗବେଷଣାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ଏହି କଥାଟି କୁହାଯାଇଥିଲା ଯେ ରାହୁ କେତୁ ଗ୍ରାସ କରୁଛନ୍ତି, ସେ ସମୟରେ ଦୂରବୀକ୍ଷଣ ଯନ୍ତ୍ର ନଥିଲା କିମ୍ବା ଏହା ପ୍ରମାଣିତ କରାଯାଇନଥିଲା। କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ରାହୁ କେତୁ ଏ ଦୁଇଟି କୌଣସି ଅସୁର କି କିଛି ନୁହଁ, ଏଇ ଦୁଇଟି ହେଉଛନ୍ତି ଦୁଇଟି ଛାୟା ଗ୍ରହ। ଛାୟା ଗ୍ରହ ଅର୍ଥ ଯେତେବେଳେ ଦୁଇଟା ଏନର୍ଜି, ମାନେ ଯେମିତି ଆପଣ କହୁଛନ୍ତି ଯେ ଗୋଟେ ଆଲୋକ ମଝିରେ ଯଦି ଗୋଟେ ବଲ୍ଟେ ଆସିଲା, ତାର ଯେଉଁ ଛାଇଟା ରହିବ, ତାର ମଧ୍ୟ ଇଫେକ୍ଟ ରହିଛି। ସେମିତି ସୂର୍ଯ୍ୟର ଛାଇ ଏବଂ ଚନ୍ଦ୍ରର ଛାଇକୁ ରାହୁ କେତୁ ବୋଲି ଦିଆଯାଇଛି। ତାର ଯେଉଁ ଏନର୍ଜି ରହୁଛି, ତାର ଯେଉଁ ପ୍ରଭାବଟା ରହୁଛି, ସେଇ ପ୍ରଭାବକୁ ବର୍ଣ୍ଣନା କରିବା ପାଇଁ ରାହୁ କେତୁ ନାଁ ଦିଆଯାଇଛି। କିନ୍ତୁ ପ୍ରକୃତ ତଥ୍ୟ ହେଉଛି ଯେ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସୁଛି, ସେତେବେଳେ ଆପଣଙ୍କର ସୂର୍ଯ୍ୟ ପରାଗ ହେଉଛି। କିନ୍ତୁ ଯେଉଁ ରାହୁ କେତୁଙ୍କର ବ୍ୟବହାର ଏବଂ ତାଙ୍କର ଯେଉଁ ବର୍ଣ୍ଣନା ରହିଛି, ତାଙ୍କର ଶକ୍ତିର ରହିଛି, ତାର ଯେଉଁ ପ୍ରଭାବ ରହିଛି, ସେଇ ପ୍ରଭାବଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ସେଇ ପ୍ରଭାବକୁ ସେତେବେଳେ ସେମାନେ ଦେଖେଇ ପାରୁନଥିଲେ। ସେ ଯେଉଁ ପ୍ରଭାବଟା ରହିଛି, ତାର ଯେଉଁ ରହିଛି, ସେଇଟାକୁ ବର୍ଣ୍ଣନା କରିବା ପାଇଁ ସେଇଟା କୁହାଯାଇଥିଲା ଯେ ରାହୁ କେତୁ ଗ୍ରାସ କରନ୍ତି। ସେଇଟା ଜଷ୍ଟ ଗୋଟେ କଥା ଅଛି। କିନ୍ତୁ ତାର ମୁଖ୍ୟତଃ ତାର ଯେଉଁ ରାହୁ କେତୁ, ଅର୍ଥାତ୍ ଯେଉଁ ରାହୁ କେତୁ ଯେଉଁ ଶକ୍ତି ଅଛନ୍ତି, ଯେମିତି ଆମ ସବୁ ଗ୍ରହଙ୍କର ଗୋଟିଏ ଗୋଟିଏ ଶକ୍ତି ରହିଛି, ସେ ଶକ୍ତିର ପ୍ରଭାବ ଆମମାନଙ୍କର ଜଳବାୟୁ ଉପରେ, ପାଣିପାଗ ଉପରେ, ମାନବ ଉପରେ, ପଶୁ ପକ୍ଷୀ, ଉଦ୍ଭିଦ ଜଗତ ସମସ୍ତଙ୍କ ଉପରେ ରହୁଛି। ଠିକ୍ ସେମିତି ରାହୁ କେତୁଙ୍କର ପ୍ରଭାବ ମଧ୍ୟ ସବୁ ସମସ୍ତଙ୍କ ଉପରେ ରହୁଛି। ସେଇ ପ୍ରଭାବକୁ ବର୍ଣ୍ଣନା କରିବା ପାଇଁ ଏହା ମତ ରଖାଯାଇଥିଲା। କିନ୍ତୁ ପ୍ରଭାବକୁ ଆପଣ ସେଇଟା ପରୀକ୍ଷଣ କରିପାରିବେ, ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ସେଥିରେ କୌଣସି ଦୁଇ ମତ ନାହିଁ।